ଦୁଇଦିନିଆ କନ୍ଧମାଳ ଗସ୍ତରେ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ପ୍ରଥମ ଦିନରେ ଫୁଲବାଣୀ ନିର୍ବାଚନ ମଣ୍ଡଳୀର ବଳକୁମ୍ପ, କେରେଡି, ନବଗୁପା, ଲାଇନପଡ଼ା, ଖଜୁରୀପଡ଼ା, ଶଙ୍କରାଖୋଲ, ଘୁଦଗିରିର ଚକାପାଦ ଏବଂ ରାଇକିଆର ବିଭିନ୍ନ ଅଞ୍ଚଳ ପରିଦର୍ଶନ କରିଛନ୍ତି। ବିଜୟ ଯାତ୍ରା ପରେ ଅଞ୍ଚଳବାସୀ ସାଂସଦଙ୍କୁ ଭବ୍ୟ ସମ୍ବର୍ଦ୍ଧନା କରିବା ସହ ନିଜ ଅଞ୍ଚଳର ସମସ୍ୟା ବିଷୟରେ ଅବଗତ କରିଥିଲେ। ଜନସାଧାରଣଙ୍କ ସମସ୍ୟା ଶୁଣିବା ପରେ ସବୁ ସମସ୍ୟାର ସମାଧାନ କରିବେ ବୋଲି କହିଥିଲେ ଡକ୍ଟର ସାମନ୍ତ। ଏଥିସହ ଖଜୁରୀପଡ଼ା ବ୍ଲକକୁ ସାଂସଦଙ୍କ ମଡେଲ ଭିଲେଜ କରିବା ଲକ୍ଷ୍ୟ ରହିଛି। ପ୍ରତି ବ୍ଲକରେ ସାଂସଦଙ୍କ ପକ୍ଷରୁ ଅଫିସ କରାଯାଇ ସେଠାରେ କର୍ମଚାରୀ ନିୟୋଜିତ ହେବେ ଆଉ ସେମାନେ ଲୋକଙ୍କ ସମସ୍ୟା ସମ୍ପର୍କରେ ବୁଝିବେ ବୋଲି କହିଛନ୍ତି ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ। ଏ ବିଜୟ ଯାତ୍ରାରେ ଫୁଲବାଣୀ ବିଧାୟକ ଅଙ୍ଗଦ କହଁର, ଘୁଉଦୟଗିରି ବିଧାୟକ ସାଲୁଗା ପ୍ରଧାନଙ୍କ ସମେତ ପ୍ରତି ବ୍ଲକ ଚେୟାରମ୍ୟାନ୍ ଉପସ୍ଥିତ ଥିଲେ।
ବିକାଶ କରିବେ ଆଉ ସମସ୍ତ ଜନସାଧାରଣଙ୍କ ସହିତ
ସମିତି ସଭ୍ୟ ଭଉଣୀ, ପଞ୍ଚାୟତ ସମିତି
ଅଛନ୍ତି। ମାନ୍ୟବର